ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ ହୋ, ଜୟ ସଚିନନ୍ଦନ ଗୌର ହରି କି ଜୟ ହୋ। ହରେ କୃଷ୍ଣ। ଆଜି ଆମେ ଆଲୋଚନା କରିବା ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେ ସ୍ୱୟଂ ଭଗବାନ କୃଷ୍ଣ, ତାଙ୍କର ଲୀଳା, ବାଲ୍ୟଲୀଳା, ବହୁତ ଅଦ୍ଭୁତ ଲୀଳା ସବୁ ରହିଛି। ତା ଭିତରୁ ଆଜି ଆମେମାନେ ଗୋଟିଏ ଲୀଳା ଆଲୋଚନା କରିବା। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଛୋଟ ବାଳକ ଥିଲେ, ସେତେବେଳେ ଗୋଟିଏ ଲୀଳା ଥିଲା ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଘରକୁ ଜଣେ ବ୍ରାହ୍ମଣ ଅତିଥି ପହଞ୍ଚି ଯାଇଥିଲେ। ତାଙ୍କ ସହିତ ଲୀଳା ହେଇଛି। ଥରେ ଜଣେ ପରିବ୍ରାଜକ ବ୍ରାହ୍ମଣ ଭକ୍ତ ସେ ପରିଭ୍ରମଣ କରୁ କରୁ ଆସି ନଦିଆ ନବଦ୍ୱୀପରେ ପହଞ୍ଚିଲେ ଏବଂ ସେ ଶ୍ରୀ ଜଗନ୍ନାଥ ମିଶ୍ରଙ୍କ ଘର ପାଖରେ ଆସି ପହଞ୍ଚିଗଲେ, ଯିଏକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବାପା ଜଗନ୍ନାଥ ମିଶ୍ର। ଏବଂ ଜଗନ୍ନାଥ ମିଶ୍ର ତାଙ୍କୁ ବହୁତ ଆଦର ସତ୍କାର କଲେ ଏବଂ ତାଙ୍କୁ ଆମନ୍ତ୍ରଣ କଲେ, ନିମନ୍ତ୍ରଣ କଲେ ଯେ ନିଜ ଘରେ ସେ ଅତିଥି ହୁଅନ୍ତୁ। କାହିଁକିନା ଅତିଥି ହେଉଛନ୍ତି ଗୃହସ୍ଥ, ବିଶେଷ କରି ଗୃହସ୍ଥଙ୍କ ପାଇଁ ଅତିଥି ହେଉଛନ୍ତି ଅତିଥି ଦେବ ଭବ। ଅତିଥି ହେଉଛନ୍ତି ସାକ୍ଷାତ ଭଗବାନଙ୍କର ମୂର୍ତ୍ତି, ସାକ୍ଷାତ ଭଗବାନ ଭାବରେ ତାଙ୍କୁ ଆଦର କରାଯିବ। ତେଣୁ ଜଗନ୍ନାଥ ମିଶ୍ର ସ୍ୱାଭାବିକ ସେ ଜଣେ ଭକ୍ତ ଥିଲେ, ତେଣୁକରି ସେ ଗୃହସ୍ଥ ହିସାବରେ ତାଙ୍କୁ ସ୍ୱାଗତ ଜଣାଇଲେ ଏବଂ ତାଙ୍କୁ ନିଜ ଘରେ ପ୍ରସାଦ ସେବନ କରିବା ପାଇଁ କହିଲେ। ଏବଂ ବ୍ରାହ୍ମଣ ଜଣକ ଗୋପାଳଙ୍କୁ ସବୁବେଳେ ଭୋଗ ଲଗେଇ ଖାଆନ୍ତି, ତେଣୁକରି ସେ କହିଲେ, ନାଇଁ ମୁଁ ରୋଷେଇ କରିବି ଆଉ ଆପଣ ସାମାନ ଆମକୁ ଦିଅନ୍ତୁ, କ'ଣ ଚାଉଳ, ଡାଲି, ପନିପରିବା ଯାହା କିଛି। ତେଣୁକରି ଜଗନ୍ନାଥ ମିଶ୍ର ତାଙ୍କୁ ସବୁ ଜିନିଷ ଯୋଗାଇ ଦେଲେ ଏବଂ ସେ ସାଧୁ ମହାତ୍ମା ବ୍ରାହ୍ମଣ ଜଣକ ରୋଷେଇ କଲେ ଏବଂ ଗୋପାଳଙ୍କୁ ଭୋଗ ଲଗେଇଲେ। ଯେତେବେଳେ ଆଖି ବନ୍ଦ କରି ସେ ଗୋପାଳଙ୍କୁ ପ୍ରାର୍ଥନା କରୁଛନ୍ତି, ଗୋପାଳଙ୍କ ସାମ୍ନାରେ ନୈବେଦ୍ୟ, ଅନ୍ନ, ବ୍ୟଞ୍ଜନ ଯାହା କିଛି ସବୁ ରୋଷେଇ କରିଥିଲେ ଗୋପାଳଙ୍କ ସାମ୍ନାରେ ରଖିକି ଆଖି ବନ୍ଦ କରିକି ଗୋପାଳଙ୍କୁ ନିବେଦନ କଲେ, ପ୍ରଭୁ ଏ ନୈବେଦ୍ୟ ଗ୍ରହଣ କରନ୍ତୁ। ଯେତେବେଳେ ଆଖି ବନ୍ଦ କରିକି ବ୍ରାହ୍ମଣ ଜଣକ ଭୋଗ ଲଗାଉଛନ୍ତି ଗୋପାଳଙ୍କୁ, ସେତେବେଳେ କ'ଣ ହେଲା, ଶିଶୁ ନିମାଇ ଯେତେବେଳେ, ନିମାଇ ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ଛୋଟ ଥିଲେ, ତା ନାଁ ନିମାଇ। ସେ ନିମାଇ ଆସିକି ସେ ନୈବେଦ୍ୟ ଯାହା ସବୁ ରୋଷେଇ କରିଥିଲେ ଗୋପାଳଙ୍କ ପାଇଁ, ଗୋପାଳଙ୍କୁ ଭୋଗ ଲଗାଉଥିଲେ ଆଖି ବନ୍ଦ କରିକି, ନିମାଇ ଆସିକି ତାହା ସବୁ ସେବନ କରୁଛନ୍ତି। ଯେତେବେଳେ ଆଖି ଖୋଲି ଦେଖିଲା ବେଳକୁ ନିମାଇ ସେବନ କରୁଛି, ଛୋଟ ପିଲା। ସେ ବହୁତ ବ୍ୟଥିତ ହେଇଗଲେ ଯେ ହା କ'ଣ କରିଦେଲା ପିଲା, ଛୋଟ ପିଲାଟା ମାରା କରିଦେଲା, ଗୋପାଳଙ୍କୁ ଭୋଗ ଲଗାଉଥିଲି, ଠାକୁରଙ୍କୁ ଭୋଗ ଲଗାଉଥିଲି। ଏଣୁକରି ସେ ବହୁତ ଦୁଃଖିତ ହେଇଗଲେ ଏବଂ ଚିତ୍କାର କଲେ। ସେ ଚିତ୍କାର ଶବ୍ଦ ଶୁଣି ସଚୀମାତା ଏବଂ ଜଗନ୍ନାଥ ମିଶ୍ର ଆସି ପହଞ୍ଚିଗଲେ। ଦେଖିଲା ବେଳକୁ ନିମାଇ ସବୁ ଖାଇଦେଉଛି, ଅଇଁଠା କରିଦେଇଛି। ବ୍ରାହ୍ମଣ ବହୁତ ଦୁଃଖିତ ହେଲେ ଯେ ମୋ ଗୋପାଳ ଆଉ ପାଇପାରିଲା ନାହିଁ। ଏଣୁକରି ସେ ଆଉ ରୋଷେଇ କରିବା ପାଇଁ ଇଚ୍ଛା କରୁନଥିଲେ। ସେ ଭାବିଲେ ଯେ ଗୋପାଳ ଯଦି ଚାହୁଁନାହାନ୍ତି ଆଉ ଆଜି ଆଉ ରୋଷେଇ କରିବାନି। କିନ୍ତୁ ଜଗନ୍ନାଥ ମିଶ୍ର ଯିଏ ଚୈତନ୍ୟ ମହାପ୍ରଭୁଙ୍କର ବାପା, ସେ ବହୁତ ଅନୁରୋଧ କଲେ, ନାଇଁ ଆପଣ ଆମର ଅତିଥି, ଆପଣ ଆମ ଘରେ ଉପବାସ ରହିଲେ ଆମକୁ ପାପ ଲାଗିବ, ତେଣୁକରି ଆପଣ ପୁନଃ ରୋଷେଇ କରନ୍ତୁ, ଆମେ ପିଲାଙ୍କୁ ନେଇଯାଉଛୁ। ପୁନର୍ବାର ସବୁ ସାମାନ ସବୁ ଦେଲେ, ଅନ୍ନ, ଡାଲି, ପନିପରିବା ଯାହା କିଛି। ପୁନର୍ବାର ରୋଷେଇ କଲେ ଏବଂ ପୁନର୍ବାର ସେ ଭୋଗ ଲଗାଇଲେ ଆଖି ବନ୍ଦ କରି। ପୁନର୍ବାର ମଧ୍ୟ ଚୈତନ୍ୟ ମହାପ୍ରଭୁ ଆସିକି ତାହା ସେବନ କରିଦେଲେ। ବ୍ରାହ୍ମଣ ଦେଖି ବହୁତ ବ୍ୟଥିତ ହେଇଗଲେ, ବହୁତ ବିଚଳିତ ହେଇଗଲେ, ଯାହା କ'ଣ ଦ୍ୱିତୀୟ ଥର ମଧ୍ୟ ଖାଇଦେଲା ପିଲାଟା, ଦୁଷ୍ଟ ପିଲା। ଦୁଃଖିତ ହେଇଗଲେ ଏବଂ ଏ ଚିତ୍କାର ଶୁଣିକି ସଚୀମାତା ଏବଂ ଜଗନ୍ନାଥ ମିଶ୍ର ଆସି ପହଞ୍ଚିଗଲେ। କ'ଣ ହେଲା ନା, ପିଲାଟା ଫେରୁ ପୁନଃ ଅଇଁଠା କରିଦେଲା ଗୋପାଳଙ୍କର ନୈବେଦ୍ୟ। ଜଗନ୍ନାଥ ସଚି ଚୈତନ୍ୟ ମହାପ୍ରଭୁଙ୍କର ପିତାଜୀ ଯେ ଜଗନ୍ନାଥ ମିଶ୍ର, ସେ ବହୁତ ଦୁଃଖିତ ହେଲେ। ସଚୀମାତା ମଧ୍ୟ ବହୁତ ଦୁଃଖିତ ହେଲେ ଯେ ପିଲା ତ ଏତେ ଦୁଷ୍ଟ, ହଁ ଫେର ଆଣି ଆସି ଖାଇଦେଲା। ତେଣୁକରି ବ୍ରାହ୍ମଣ ବହୁତ ଦୁଃଖିତ ହେଲେ, ଆଉ ରୋଷେଇ କରିବେନି। କିନ୍ତୁ ପୁନର୍ବାର ଜଗନ୍ନାଥ ମିଶ୍ର ଅନୁରୋଧ କଲେ, ନାଇଁ ଆପଣ ରୋଷେଇ କରନ୍ତୁ, ଶେଷ ଥର ଆପଣ ରୋଷେଇ କରନ୍ତୁ, ଆମେ ପିଲାକୁ ନେଇକି ରଖିଦେଉଛୁ କବାଟ ବନ୍ଦ କରିକି, ଆଉ ଆସିପାରିବନି। ସେ ଭାବୁଛନ୍ତି ଏ ସାଧାରଣ ପିଲା। ଏଣୁକରି ସଚୀମାତା ଏବଂ ଜଗନ୍ନାଥ ମିଶ୍ର ତାଙ୍କୁ ନେଇ ଘରୁ ନେଇଗଲେ, କବାଟ ବନ୍ଦ କରି ଘରେ ରହିଲେ ନିମାଇକୁ ଧରିକି। ତୃତୀୟବାର ରୋଷେଇ କଲେ ପୁନଃ ଏବଂ ଗୋପାଳଙ୍କୁ ପୁନର୍ବାର ନୈବେଦ୍ୟ ଅର୍ପଣ କଲେ ଏବଂ ସେ ସମୟରେ ମଧ୍ୟ ନିମାଇ ଆସିକି ସେ ନୈବେଦ୍ୟ ସେବନ କରିଦେଲେ। ସେପଟେ ତାଙ୍କୁ ନେଇକି ରଖିଛନ୍ତି କବାଟ ବନ୍ଦ କରି ନିମାଇକୁ। ନିମାଇ ସେ ଘରେ ଅଛି।
କିନ୍ତୁ ଯେତେବେଳେ ବ୍ରାହ୍ମଣ ନୈବେଦ୍ୟ ଅର୍ପଣ କରୁଛନ୍ତି ଗୋପାଳଙ୍କୁ, ପୁନର୍ବାର ଆସିକି ନୈବେଦ୍ୟ ଖାଇ ଦେଉଛନ୍ତି। ସେପଟେ ଗୋପାଳ ହଁ ଶିଶୁ ନିମାଇ ଅଛନ୍ତି ମା ବାପାଙ୍କ ସାଙ୍ଗରେ, ସେପଟେ ସବୁ କବାଟ ବନ୍ଦ ହେଇଛି, ବ୍ରାହ୍ମଣ ମଧ୍ୟ କବାଟ ବନ୍ଦ କରି ଅଛନ୍ତି, ତଥାପି ନିମାଇ ଆସିକି ଖାଇଦେଉଛି। ସେ ହେଉଛନ୍ତି ଭଗବାନ, ତାଙ୍କୁ କିଏ ବନ୍ଧନରେ ରଖିବ? ସେ ସବୁ ଜାଗାକୁ ଯାଇପାରିବେ, ସବୁ ଜାଗାକୁ ଆସିପାରିବେ, ସେ ତାଙ୍କ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ସେ ଭଗବାନ, ସେ ତାଙ୍କ ଇଚ୍ଛାରେ ସବୁ ହେଉଛି। ଅଣୁରଣିୟାନ ମହତ ମହିୟାନ ମହିୟାନ, ବହୁତ ଅଣୁଠୁ ବହୁତ ଅଣୁ ଏବଂ ମହାନଠୁ ବି ବହୁତ ମହାନ। ତେଣୁ ଭଗବାନ ତୃତୀୟ ଥର ମଧ୍ୟ ନୈବେଦ୍ୟ ସେବନ କରିଛନ୍ତି। ବ୍ରାହ୍ମଣ ଜଣ ବହୁତ ଦୁଃଖିତ ହେଲେ, ଯାହା ପ୍ରଭୁଙ୍କର ହିଁ ଇଚ୍ଛା ନାହିଁ, ମୋର ଭାଗ୍ୟ, ମୁଁ ଦୁର୍ଭାଗ୍ୟ, ଏହି ପ୍ରକାର ବହୁତ ବ୍ୟଥିତ ହେଲେ। ବ୍ରାହ୍ମଣର ଏ ପ୍ରକାର ବ୍ୟଥିତ ଅବସ୍ଥା ଦେଖି, ବିକଳ ଅବସ୍ଥା ଦେଖିକି ଚୈତନ୍ୟ ମହାପ୍ରଭୁ କହିଲେ, ହେ ବ୍ରାହ୍ମଣ ଦେବ, ମୁଁ ପୂର୍ବଜନ୍ମରେ ବୃନ୍ଦାବନରେ ନନ୍ଦ ଏବଂ ଯଶୋଦାଙ୍କର ପୁତ୍ର ହିଁ ଜନ୍ମ ହେଇଥିଲି ଏବଂ ଆପଣ ମଧ୍ୟ ସେହି ସମୟରେ ନନ୍ଦବାବା ଏବଂ ଯଶୋଦା ମାତା ଆମ ବାପା ମାଆଙ୍କ ପାଖରେ ଆସି ପହଞ୍ଚିଥିଲେ, ଅତିଥି ହେଇଥିଲେ। ନନ୍ଦ ମହାରାଜ ମଧ୍ୟ ଆପଣଙ୍କୁ ଭୋଜନ ପାଇଁ ସବୁ ସାମଗ୍ରୀ ଦେଇଥିଲେ। ଆପଣ ଏମିତି ରୋଷେଇ କରିକି ମଧ୍ୟ ଭୋଗ ଲଗେଇଥିଲେ ପ୍ରଭୁଙ୍କୁ, ବିଷ୍ଣୁକୁ। ଆଉ ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ ହଇରାଣ କରିଥିଲି। ଭଗବାନ ଚୈତନ୍ୟ ମହାପ୍ରଭୁ କହିଲେ ବ୍ରାହ୍ମଣଙ୍କୁ, ବ୍ରାହ୍ମଣ କଥା ଜାଣିନାହାନ୍ତି, ମନେ ନାହିଁ ତାଙ୍କର। କିନ୍ତୁ ମହାପ୍ରଭୁ କହିଲେ, ମୁଁ ମଧ୍ୟ ଯେମିତି ହଇରାଣ କଲି ବର୍ତ୍ତମାନ, ଏ ପ୍ରକାର ସେଠି ମଧ୍ୟ ମୁଁ ହଇରାଣ କରିଥିଲି, ଆଉ ତୁମର ମନେ ନାହିଁ। ମୁଁ ହେଉଛି ସେଇ ବାଲଗୋପାଳ ଯାହାକୁ ତୁମେ ଭୋଗ ଲଗାଉଛ, ମୁଁ ସେଇ ବାଲଗୋପାଳ। ଏଠୁ ଭଗବାନ ତାଙ୍କୁ ବାଲଗୋପାଳ ରୂପ ଦେଖାଇଲେ। ବ୍ରାହ୍ମଣ ଜଣକ ବହୁତ ପ୍ରସନ୍ନ ହେଲେ, ବହୁତ ପ୍ରସନ୍ନ ହେଲେ ଯେ ଆଜି ମୋର କ'ଣ ଜନ୍ମ ସଫଳ ହେଲା, ଯେ ମୁଁ ଭଗବାନଙ୍କୁ ଦର୍ଶନ କଲି, ଭଗବାନ ସାକ୍ଷାତ ନୈବେଦ୍ୟ ଗ୍ରହଣ କରୁଛନ୍ତି। ଆଗରୁ ମୁଁ ସବୁବେଳେ ଭୋଗ ଲଗାଏ, କିନ୍ତୁ ସାକ୍ଷାତ ଏମିତି ଖାଆନ୍ତିନି ଭଗବାନ, କିନ୍ତୁ ଆଜି ଖାଇଲେ, ବହୁତ ପ୍ରସନ୍ନ ହେଇଗଲେ। ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ, ଦେଖ ଏ ଲୀଳା ଆଉ କାହା କହିବେନି, ଆଉ ମୁଁ ଏଠି ଲୀଳା କରିବି, ତୁମେ ଏଠି ରହିବ ଏବଂ ମୋ ଲୀଳା ଦର୍ଶନ କରିବ। ଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ କୃଷ୍ଣ। ଏଇଟା ସାଧାରଣ କଳ୍ପିତ ଜିନିଷ ନୁହଁ। କିନ୍ତୁ ଆମେ କ'ଣ କରୁଛନ୍ତି, ବିଭିନ୍ନ କଳ୍ପନା ବିଳାସୀ ଲୋକମାନେ ମହାପ୍ରଭୁ ଈର୍ଷା ପରାଣୀ କରିକି ତାଙ୍କ ବିରୁଦ୍ଧରେ ଲେଖୁଛନ୍ତି ଯେ ସେ ଭଗବାନ ନୁହଁ, ସାଧାରଣ ଲୋକ, ଇଏ ପ୍ରକାର। ଯେମିତି ଭଗବାନ କୃଷ୍ଣ ଆସିଥିଲେ, ସେ ଭଗବାନ, ତଥାପି ତାଙ୍କୁ ମୂଢ଼ମାନେ କ'ଣ ଭାବୁଥିଲେ, ଏ ସାଧାରଣ ଗୋପାଳ ଗୋଆଲା, ଯେମିତି ତା ନାଁ କ'ଣ ଶିଶୁପାଳ କହିଲା ଭଳିଆ, ଆରେ ଇଏ କ'ଣ ଭଗବାନ, ଇଏ ଆମର ଜାଣିଛୁ, ଇଏ ଆମର ମାମୁଁ ଭାଇ, ହଁ ଇଏ ଯେଉଁ ଗଉଡ଼ ପିଲା ଗାଈ ଚରଉଛି, ଇଏ କ'ଣ ଭଗବାନ? ସେଇ ପ୍ରକାର ଭାବରେ ଭଗବାନ ସମସ୍ତେ ଜାଣିପାରିବେ ନାହିଁ। ତେଣୁକରି ଶିଶୁପାଳର କଥା ଅନୁସାରେ ଆମେ ଯଦି ଭଗବାନ କୃଷ୍ଣଙ୍କୁ ଭଗବାନ ନ ମାନିବା, ତେବେ ତାହେଲେ କ'ଣ ହେବ? ଆମର ଅପରାଧ ହେବ ବା ଆମର ଅଜ୍ଞତା ସେଇଟା। ସେଇ ପ୍ରକାର ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଲୀଳା କରି ଦେଖେଇଛନ୍ତି ଯେ ସେ କେମିତି ଭଗବାନ କୃଷ୍ଣ। ତାଙ୍କ ପାଇଁ କୌଣସି କ'ଣ କଠିନ କାର୍ଯ୍ୟ କିଛି ନାହିଁ, ସେ ହେଉଛନ୍ତି ଭଗବାନ କୃଷ୍ଣ। ହରେ କୃଷ୍ଣ। ଏତିକିରେ ଆମେ ଆଜି ରଖିଲେ, ଆଗକୁ ଅନ୍ୟ ଲୀଳା ଆମେ ବର୍ଣ୍ଣନା କରିବା, ଆଲୋଚନା କରିବା। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ, ଜୟ ସଚିନନ୍ଦନ ଗୌର ହରି କି ଜୟ, ନିମାଇ କି ଜୟ ହୋ।